ଢେଙ୍କାନାଳ ସହରସ୍ଥିତ ଶକ୍ତିପ୍ରସାଦ ଓ ପ୍ରିୟଦର୍ଶିନୀଙ୍କର ଏକମାତ୍ର ପୁତ୍ର ଶ୍ରେୟାସ ଶକ୍ତିସ୍ମିତ, ବୟସ ତାଙ୍କର 10 ବର୍ଷ ହୋଇଥିବା ବେଳେ ତାଇକୋଣ୍ଡରେ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଚଳିତ ମାସ 11 ଓ 12 ତାରିଖରେ ଭଦ୍ରକଠାରେ ଥିବା ମହାରାଜା ଅଗ୍ରସେନ ଭବନରେ ରାଜ୍ୟସ୍ତରୀୟ ତାଇକୋଣ୍ଡ ପ୍ରତିଯୋଗିତାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 22ରୁ ଅଧିକ ଜିଲ୍ଲାରୁ 400 ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହି ପ୍ରତିଯୋଗିତାରେ ଶ୍ରେୟାସ ଶକ୍ତିସ୍ମିତ ଉଭୟ ଫାଇଟ୍ ଓ ପୁସେସରେ ପଦକ ହାସଲ କରିଥିଲେ। ତେବେ ଶକ୍ତିସ୍ମିତ ଆଗାମୀ ଜୁନ୍ ମାସରେ ଲକ୍ଷ୍ନୌଠାରେ ହେବାକୁ ଥିବା ଜାତୀୟ ତାଇକୋଣ୍ଡ ପ୍ରତିଯୋଗିତାରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି।
ପରିଚୟଟା କ'ଣ କହିବେ, ଯେଉଁ ଖେଳିବାକୁ ଯାଇଥିଲେ ଟାଇକୋଣ୍ଡ?
ମୋ ନାଁ ଶ୍ରେୟା ଶକ୍ତିସ୍ମିତ। ମୁଁ ଏଥର 18 ରାଜ୍ୟସ୍ତରୀୟ ଟାଇକୋଣ୍ଡ ଷ୍ଟେଟ୍ ଚାମ୍ପିଅନସିପ୍ରେ ଭାଗ ନେଇଥିଲି, ଯେଉଁଟା ଆମର ମହାରାଜା ଅଗ୍ରସେନ ଭବନ ଭଦ୍ରକରେ ଅନୁଷ୍ଠିତ ହୋଇଥିଲା। ମୁଁ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଲି, ଗୋଟେ କିରୋଗିରେ ଆଉ ଗୋଟେ ପୁମସେରେ। ଆଉ ମୋତେ ବହୁତ ଖୁସି ଲାଗୁଛି, କ୍ୟୁଁକି ଲାଷ୍ଟ ଥର ଯେଉଁ 2018ରେ 17th state ରାଜ୍ୟସ୍ତରୀୟ ଟାଇକୋଣ୍ଡ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ବି ମୁଁ ଦୁଇଟି ସ୍ୱର୍ଣ୍ଣ ପାଇଥିଲି ଆଉ ଏଥର ବି ମୁଁ ଦୁଇଟି ସ୍ୱର୍ଣ୍ଣ ପାଇଲି।
ଲକ୍ଷ୍ୟ କ'ଣ ଆଗକୁ ଅଛି?
ଲକ୍ଷ୍ୟ ଅଛି, ମୁଁ ଗୋଟେ ଟାଇକୋଣ୍ଡୋର ଇନଷ୍ଟ୍ରକ୍ଟର ହେବି, ନିଜେ ଗୋଟେ ଆସୋସିଏସନଟା ଆଗକୁ ବଢ଼େଇବି ଆଉ ପିଲାମାନଙ୍କୁ ଟାଇକୋଣ୍ଡୋର ଟ୍ରେନିଂ ଦେବି।
ଏମିତି ଟାଇକୋଣ୍ଡ କ'ଣ ପାଇଁ ଶିଖିଲେ? ଟାଇକୋଣ୍ଡ କ'ଣ ଏମିତି ଅଛି?
ଟାଇକୋଣ୍ଡୋର ବହୁତ ବେନିଫିଟ୍ସ ଅଛି ଆଉ ଟାଇକୋଣ୍ଡ ନିଜର ଗୋଟେ ପର୍ସନାଲିଟି ବନେଇବା ପାଇଁ ବି ବହୁତ ହେଲ୍ପ କରେ।
ଢେଙ୍କାନାଳରୁ ଜ୍ୟୋତିଶଙ୍କର ନାୟକଙ୍କ ସହ ତାଲଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.